ଜୟ ଜଗନ୍ନାଥ, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆମେ ବାହାରିଲୁଣି ବାସୁଳି ମାଙ୍କ ପାଖକୁ। ଜେଜେମା ଆଉ ମୋର ଦୁଇ ଜଣ ବାହାରିଲୁଣି। ସେଠି ହେଉଛି ବିଶ୍ଵଶାନ୍ତି ମହାଯଜ୍ଞ ହେଉଛି। ଆମେ ଟିକେ ବୁଲିକି ଟିକେ ଦର୍ଶନ ମାଙ୍କୁ କରିକି ଆସିବୁ।
ମୁଁ ଶୋଇଥିଲି, ଆବାଜ ଶୁଣି ଉଠିଲା ବେଳକୁ ଦେଖିଲି ସମସ୍ତେ ଚାଲିଛନ୍ତି କଳସ ବୁଡ଼ିବା ପାଇଁ 108।
ସବୁ ବଡ କରିଦେ, ସେଇଟା ସବୁ ବଡ ବଡ ପୁଣି ଧରିବେ। ବାନ୍ଧି ଦେ, ସବୁ ଲୋକ ଖୋଲିଦେ, ଇଏ ହବ। ଏଟା ସେଟା ବାନ୍ଧେ, ଏଇଟା ଯିଏ ଆସିବ ବନ୍ଦ କରିବ ନା, ଭୁଲ କହୁଛି ତ? ନା କୁକୁର ବୁଡେଇବ ନା।
ଏଠି ଯଜ୍ଞ ପାଇଁ ସବୁ ଆୟୋଜନ ଚାଲିଛି। ଏଇଠି ହିଁ ଯଜ୍ଞ ହବ ନା? କେତେଟା ଷ୍ଟାର୍ଟ ହବ?
ଏଇଖିଣା ଷ୍ଟାର୍ଟ ହବ। ସେ ଯାଇଛନ୍ତି କଳସ ବୁଡେଇବା ପାଇଁ।
କଳସ ବା ବୁଡେଇ ଦେ।
ଯାଇଛନ୍ତି ଆଇ ବାରଣୀ, ଏପଟେ ଗଲେ ଯାଇକି ବାରଣୀ ଫୁଲକୁ ଯାଉଛନ୍ତି।
ଓହୋ, ସେ ଆସିନାହାନ୍ତି ବାରଣୀରୁ? ହଁ, ସେ ସବୁ ଆଜି ଗଲେ ବାରଣୀ ସବୁ ଯାଇଛନ୍ତି ବାରଣୀ।
ଏଇ ଏଇ।
ଗ୍ରାମ ଦେବତୀ ମା ବାସୁଳି ମା। ଓହୋ, ଏଠି ବି ଅଛନ୍ତି ସାଇଡ଼ର।
ସାଇଡ଼ଟା ଯୋଉ ଅଛନ୍ତି, ସିଏ ଆଉଥିଲେ ବଳଦ ଗାଡ଼ିରେ। ସେ ପଥର ଶଗଡ଼ ବାଲା ଶଗଡ଼ ଦଳି ଆଣୁଥିଲେ। ସେ ଇଏ ଯେତେବେଳେ ଗଲେ ତାକୁ ଆଣିତେ, କୁକୁରା ଗଲେ, ତାଙ୍କ ଲୁହ ପଡ଼ିଛି ଦେଖିଛୁ ନା? ସବୁ କାଲି କାଲି ଯେତେବେଳେ ବାସୁଳି ଯାଇଛନ୍ତି, ତ ମଛୁଆ କହିଲେ ସବୁ ଗୋଟେ ବଡ଼ ବଡ଼ ପଥର ପଡ଼ିନି କେନାଲ ଲଗାଇଥିବ ରାସ୍ତାରେ।
ମୁଁ ଜାଣିନାହିଁ, ଦେଖିନାହିଁ।
ସେଥିରେ କେହି ବୁଡ଼ ମାରନ୍ତିନି। ବାସୁଳୀଙ୍କର ଧାରା, ଧାରା ମାନେ ଲୁହ, ବୁଝିପାରୁଛୁ ନା? ଧାରା ମାନେ ଲୁହ ଯେ ପଡ଼ିଛି, ସେ ପଥର ପାଲଟି ଯାଇଛନ୍ତି ସତ୍ୟ ଯୁଗରେ ବାସୁଳୀ ପରା।
ତାକୁ ମାଆଙ୍କୁ ଦେଖିବା ପାଇଁ ଏ ସବୁ ସ୍କୁଲରୁ ପଳେଇ ଆସିଛନ୍ତି, ସ୍କୁଲରୁ ପଳେଇ ଆସିଛନ୍ତି। କ'ଣ ସବୁ ତୁ କୋଉଠି ଥିଲୁ? ଦୋକାନ ବାହାରେ। ଆଉ ଯା, ଜୁଆରି ଆସିବୁ, ଯା ଯା, ଜୁଆର ହେଇକି ଆସିବ ଯା। ଆବେ ଆଣ ଟିକେ ପାଣି ପିଇଦବା। କି ପାଣି? ସାଧା ପାଣି ନା?
ଭଲ ଭଲ ଲାଗୁଛି।
କେତେ ବରଫ ପକେଇଛନ୍ତି, ବଢିଆ ହେଇଛି। ଜଳଦାନ ମହାପୁଣ୍ୟ, ଜାଣିଛୁ ତ? ମହାନ୍ତି ଯଜ୍ଞ ପାଇଁ ଏଠି କଳସ ବୁଡ଼ା ଚାଲିଛି। ଗାଡ଼ି ନେଇକି ତୁ ଏକା ଆସିଛୁ? ଆଉ କିଏ ନେଇକି ଆଇଲା?
ଓହୋ, କଳସ ବୁଡ଼େଇଛନ୍ତି। ଆଉ ତୁ ଗାଡ଼ି ନେଇକି ଯିବୁ କେମିତି ତୁ? ଓହୋ। ଦାଦା ଆସିନାହାନ୍ତି ବୋଧେ? ଦାଦା ଘରେ ଅଛନ୍ତି। ଓହୋ। ମାନେ ଆସିଲାଣି ବାହାରୁ, ଟିକେ ଦେଖା ଦର୍ଶନ ମାନେ ବାହାରୁ ଆସିଛି, ଖର୍ଚ୍ଚ ଦେଇତେ ପଡ଼ିବ, ସେଇଥିପାଇଁ ଦେଖା ସେଇଆ ନା ମାନିଗଲା ଯାଅ। ବିଶ୍ଵଶାନ୍ତି ମହାଯଜ୍ଞ ପାଇଁ ଆମର କଳସ ବୁଡ଼ା ଫାଇନାଲ ସରିଲାଣି, ଏବେ ସବୁ ନେଇ ନେଇକି ଆସିବେ ଆଉ। Bye bye. Ready. ଧରିକି ଆଗରେ ଖାଲି ଫର ହଉଛୁ।
ମୁଁ ତାକୁ ନେଇଯିବି ହେଲା, ତାକୁ ଡାକିଦିଅ, ତମେ ଯାଅ।
ଲୋକେସନଟା ବୋଧେ ଡ୍ରୋନ୍ ଆଣିଥିଲେ ହେଇଥାନ୍ତା। ଆମର 108 କଳସ ଏବେ ବୁଡ଼ା ସରିଗଲା। ଏବେ ସବୁ ମା ମାନେ ସବୁ ନେଇକି ଯାଉଛନ୍ତି। ଦେଖାହେଲେ ସେ କହିଲେ ଟିକେ ମେଡ଼ିକାଲ ଯିବି, ତାଙ୍କୁ ନେଇକି ଟିକେ ଆସିଛି ମେଡ଼ିକାଲ। ବୋଧେ ଔଷଧ ଆଣୁଛନ୍ତି ବୋଧେ ସବୁ।
ଆଣି ସେ ରିପୋର୍ଟ ପାଇଁ, ରିପୋର୍ଟ ବାଲା ଆସିବେ।
ରିପୋର୍ଟ ଆସିନାହାନ୍ତି। ହଉ, ସବୁ ମେଡ଼ିସିନ ଖାଲି ନେଇ ଆସିଲ। ହଉ, ଯିବା ଆଉ। ତୁମ ପାଇଁ ଚାଲିଛି ଏଠି ପଣା ପ୍ରସ୍ତୁତ।
ଜୟ ବିଜୟ ଦ୍ୱାରପାଳ ଏବଂ ସମସ୍ତ ମହାପ୍ରଭୁଙ୍କ ପାଇଁ ସଂସାରର ପଦ୍ମାସନ ଶୋଭାଯାତ୍ରାରେ ସମସ୍ତ ଭକ୍ତମାନଙ୍କ ଦ୍ୱାରା ଆସୁଛି। ତେଣୁକରି ସମସ୍ତେ ଶୁଭ ଶୁଭ ବଜେଇବେ, ମହାପ୍ରଭୁଙ୍କୁ ଆଗମନ କରିବା। ମାଙ୍କର କଳସ ସ୍ଥାପନ କଲେ ସମସ୍ତେ ସଂକଳ୍ପ ରଖିବେ ଏବଂ ଆଶୀର୍ବାଦ।
ସମସ୍ତେ ମାନେ କଳସ ଆଣିକି ପୁରା ଚାଲି ଚାଲିକା ଶୋଷ ହେଇଗଲେଣି ସମସ୍ତେ।
ଯେଉଁମାନେ କଳସ ବୁଡ଼େଇଥିଲେ, ସଂକଳ୍ପ କରିଛନ୍ତି, ସମସ୍ତେ ନିଜ ନିଜର କୁଶବତୁ, ନିଜ ହାତରେ ପିନ୍ଧିଥିବା କୁଶବତୁ ନିଜ ଦାୟିତ୍ୱ ରଖିବେ। ସମସ୍ତ କର୍ତ୍ତାମାନେ ନିଜ ନିଜର କୁଶବତୁ ନିଜ ଦାୟିତ୍ୱରେ ରଖିବେ। ଯେତେବେଳେ ଆପଣମାନେ ପୁଣି ପୂଜାରେ ବସିବେ, ସେତେବେଳେ ପୁଣି ପିନ୍ଧିବେ। ଏବଂ ଆଉ କିଛି ସମୟ ମଧ୍ୟରେ ଯେଉଁମାନଙ୍କର ବଟୁ ନାହିଁ, ସେମାନଙ୍କ ପଛରେ ଦେଇଦେବ। ପୂଜା ବେଳେ ସେ କହିବେ ଆମେ କରିବା। ଯେଉଁମାନେ ବଟୁ ପିନ୍ଧିଛନ୍ତି, କୁଶବତୁ ପିନ୍ଧିଛନ୍ତି, ସମସ୍ତେ ନିଜ ନିଜ ଦାୟିତ୍ୱ ରଖନ୍ତୁ। ସମସ୍ତେ ଘରକୁ ଯାଇ 10 ମିନିଟ୍ ପରେ ଆସନ୍ତୁ ସୂର୍ଯ୍ୟ ପୂଜାରେ ଅର୍ଘ୍ୟଦାନ।
ପଣା ପଣା କୋଉଟା ପଣା? ଏଇଟା ନେଇଯିବା ଧନ ପାଖକୁ ନେଇଯିବା ନା? ଗୋଟେ ବାଡ଼ା ପାଖରେ ଗଳିବ ନା ବାବୁ। ଟୁଇଁ ଟୁଇଁ।
ସାଇଡ ଦିଅ, ସାଇଡ ଦିଅ, ସାଇଡ ଦିଅ, ସାଇଡ ଦିଅ, ସାଇଡ ଦିଅ,
ହଁ, ଯିବା, ଖାଲି ଦେଇଦିଅନ୍ତୁ, ଯିବା। ଏଟା ଛେନା ମେନା ପଡ଼ିକି ହେଇଛି ଆଉ। ହଉ ହଉ, ଗାଡ଼ି ବାହାରିଥା, ମୁଁ ଯାଉଛି। ସବୁ କଳସ ପୁରା ଆସିକି ବସିଗଲାଣି ଏବେ।
ୟା ପରେ ଯଜ୍ଞ ଷ୍ଟାର୍ଟ ହବ।
ମେନ୍ ନନା ଆମର। ନନା, ଏ ଯଜ୍ଞ କେତେବେଳେ ଷ୍ଟାର୍ଟ ହବ?
10 ମିନିଟ୍ ପରେ ଆରମ୍ଭ ହେବ।
10 ମିନିଟ୍ ପରେ। ଆଉ ସରିଲା ବେଳେ କେତେ ସମୟ ତଥାପି ଲାଗିବ? ଆଜ୍ଞା, ଘଣ୍ଟା ଖଣ୍ଡେ ଲାଗିବ। ଏବେ ଆମେ ଟିକେ ଘରୁ ହେଇକି ଆସିବା ଆଉ। ଭୋକ ବି ଜୋର ଲାଗିଲାଣି, କିଛି ଖାଇଥିଲୁନି, ଉପାସ ହିଁ ଆସିଥିଲୁ ମନ୍ଦିରକୁ ମାଙ୍କ ପାଖକୁ। ଟିକେ କିଛି ଖାଇ ଦେଇକି ଆସିବା ଆଉ। ଟିକେ ଟେକି ଦେଲାଣି ଏ। ତାର ବଳ ଦେଖ। ଆଉ ହଉଛି ମୁଁ ଭାବିଲି ଖାଇମି ବୋଲି ଭାବୁଥିଲି, ଦେଖିଲା ବେଳକୁ ନା, ସେଠି ହନୁମାନ ମନ୍ଦିରର ଟିକେ ହବ, ଭୋଗ ଟିକେ ଦେଇ ଦେଇକି ଆସିକି ତାପରେ ଟିକେ ପେଟ ପୂଜା କରିବା। ଆଉ ଇଏ ଆସିଲା ବେଳକୁ ଇଏ ଟୁଇଁ ବି ଆସିକି ଏଠି ପହଞ୍ଚି ଯାଇଛି। ଆସିଲେ ଆମେ ତାପରେ ରିଲ୍ସ କରିବା ଆଉ। ହଁ, କରିବା ତ। ତୋତେ ଗରମ ଲାଗୁଛି ନା ଶୀତ ଲାଗୁଛି?
ଗରମ ଲାଗୁଛି।
କାଇଁ ଝାଳ ତ ବହୁନି, କାଇଁ ଝାଳ ତ ବହୁନି, କାଇଁ ଝାଳ ନାହିଁ, କିଛି ନାହିଁ। ଏଇଟା ଗୋଟେ ଝାଳ ଠୋପେ ନା କହୁଛି ଗରମ ଲାଗୁଛି। ମୋର କିନ୍ତୁ ଗରମ ଲାଗୁଛି, ପୁରା ଝାଳ ବୋହିଲାଣି। ଠିକ ନା? କାଇଁ କିଛି ନାହିଁ, ଝାଳ ଠୋପା ଠୋପା ହେଇକି ବହିବ, ମାନେ ମୁଁ ଜାଣିବୁ ହଉଛି ଗରମ ହଉଛି। ପଳେଇବୁ କୁଆଡ଼େ ପଳେଇବୁ? ପହଞ୍ଚିଗଲୁ ହନୁମାନ ମନ୍ଦିର ପାଖରେ। ଆଉ ନିଲୁ ଆମର ଏଠି ପୂଜାରେ ବସିଛି ଆଉ। ହାଁ, ସେଠି ରଖୁନୁ, ରଖିଦା। ଖରା କାଟୁଛି ନନାଙ୍କୁ ଆଉ। ପଖାଳ ଭାତ, ତା ସାଙ୍ଗକୁ ସାଲାଡ଼।
ଆଉ